ତୁହାକୁ ତୁହା ବର୍ଷା ଲାଗି ରହିଛି। ତା ପଛକୁ ପୁଣି ଆସୁଛି ଆଉ ଏକ ଲଘୁଚାପ। ସେପଟେ ଆଜି ଇସ୍ପାତ ନଗରୀ ରାଉରକେଲା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ବ୍ରାହ୍ମଣୀ ନଦୀର ଉପର ମୁଣ୍ଡରେ ଅଧିକ ବର୍ଷା ଯୋଗୁଁ ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ରେଙ୍ଗାଲି ଡ୍ୟାମ୍ର ଗେଟ୍ ଖୋଲାଯାଇଛି। ଘଣ୍ଟାଏ ବର୍ଷାରେ ଉବୁଟୁବୁ ଇସ୍ପାତ ନଗରୀ। ସହରର ବିଭିନ୍ନ ସ୍ଥାନରେ ସୃଷ୍ଟି ହେଲା ଜଳବନ୍ଦୀ ପରିସ୍ଥିତି। ଅନେକ ସ୍ଥାନରେ ଠିଆ ହୋଇଛି ଆଣ୍ଠୁଏ ଆଣ୍ଠୁଏ ପାଣି ଏବଂ ବିଭିନ୍ନ ରୋଡ, ତା ସହିତ ବାଲୁଘାଟ, ପାନପୋଷର ତଳିଆ ଅଞ୍ଚଳରେ ବହୁ ଲୋକ ପାଣି ଘେରରେ ଅଛନ୍ତି। ଏକାକାର ହୋଇଥିଲା ଡ୍ରେନ୍ ଏବଂ ରାସ୍ତା। ସେପଟେ ରାଉରକେଲାର ରେଳ ଷ୍ଟେସନରେ ନିର୍ମାଣାଧୀନ ସେଡ୍ ଭାଙ୍ଗି ପଡ଼ିଛି, 4 ଜଣ ଆହତ ହୋଇଛନ୍ତି। ସେପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆକଳନ କରାଯାଇଛି, ଆଗକୁ ଆଉ ଏକ ଲଘୁଚାପ ଆସୁଛି, ପୁଣି ମଧ୍ୟ ବର୍ଷା ଆସୁଛି। ଅନ୍ୟପଟେ ନଦୀର ଜଳସ୍ତର ମଧ୍ୟ ବଢ଼ୁଛି।
ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଉପରବାୟୁ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ଏବଂ ଏହା ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି ଏବଂ ଉଚ୍ଚତା ସହିତ ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳି ରହିଛି। ଏହାର ପ୍ରଭାବରେ 12 ଅଗଷ୍ଟ 12 ତାରିଖ ସୁଦ୍ଧା, ଅଗଷ୍ଟ 12 ତାରିଖ ପାଖାପାଖି ସେହି ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି।